ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଦୁର୍ଗାପୁରଠାରେ ଆର୍ କେ ଏଣ୍ଟରପ୍ରାଇଜେସ୍ ତରଫରୁ ପ୍ରାରମ୍ଭରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ହସ୍ତାକ୍ଷର, ଚିତ୍ରାଙ୍କନ, କାର୍ଟୁନ ମେକିଂ, ଟାଟୁ ମେକିଂ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଅନେକ ବିଦ୍ୟାପୀଠର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇ ନିଜ ପାରଦର୍ଶିତା ଦେଖାଇଥିଲେ। ଆର୍ କେ ଏଣ୍ଟରପ୍ରାଇଜେସ୍ର ମୁଖ୍ୟ ରାକେଶ ମିଶ୍ର କହିଥିଲେ, ଅନେକ ପିଲାଙ୍କର ଅନେକ ପ୍ରତିଭା ଅଛି, ଆମେ ସାଧାରଣତଃ ସେସବୁକୁ ଧ୍ୟାନ ଦେଇନଥାଉ। ଶିକ୍ଷା ଯେତିକି ଦରକାର, କଳାକୁ ବଞ୍ଚେଇ ରଖିବା ସେତିକି ଦରକାର। ଆମର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳର ପିଲାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାର ବ୍ୟବସ୍ଥାକୁ ବ୍ୟାପକ କରାଗଲେ ଅନେକ ପ୍ରତିଯୋଗୀ ସାମ୍ନାକୁ ଆସି ନିଜ କଳା ନୈପୁଣ୍ୟର ପରିଚୟ ଦେଇପାରନ୍ତେ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତିଦ୍ୱନ୍ଦିତା ମନୋଭାବ ରହିଲେ ଅନେକ ପ୍ରତିଭାଙ୍କ ଆବିଷ୍କାର ଓ ଆବିର୍ଭାବ ହୋଇପାରିବ ବୋଲି ଶ୍ରୀଯୁକ୍ତ ରାକେଶ ମିଶ୍ର କହିଥିଲେ।
ମୋ ନାଁ ହେଲା ରାକେଶ ମିଶ୍ର। ମୋର ଏ ଅର୍ଗାନାଇଜେସନର ନାଁ ହେଲା ଆର୍ କେ ଏଣ୍ଟରପ୍ରାଇଜେସ୍। ଏଇ ଦୁର୍ଗାପୁର ଗାଁରେ ହେଇଛି। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ କେମିତି ଛୋଟ ପିଲାମାନଙ୍କୁ, କଲେଜ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବୁ। ସେଥିପାଇଁ ଆମେ ବିଭିନ୍ନ ମାଧ୍ୟମରେ ତାଙ୍କୁ ଆମେ ବିଭିନ୍ନ ଟ୍ରେନିଂ ଦେଉଛୁ। ଆଜି ଏଠି ଆମେ ନ୍ୟାସନାଲାଇଜ୍ ୱେରେ ଆମେ ଡ୍ରଇଂ ପ୍ରତିଯୋଗିତା କରିଛୁ, ତା ଛଡ଼ା ହ୍ୟାଣ୍ଡରାଇଟିଂ ପ୍ରତିଯୋଗିତା କରିଛୁ। ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତରେ ତାଙ୍କର ଯେଉଁ କଳା ବା ତାଙ୍କର ସଂସ୍କୃତି ଉପରେ ଯେଉଁ ପ୍ରତିଭା ରହିଛି, ସେଟା ପ୍ରସ୍ଫୁଟିତ ହେବ। ସେମାନେ କାଲି ବଣମଲ୍ଲୀ ଫୁଲ ଭଳିଆ ସାରା ପୃଥିବୀରେ, ସାରା ଭାରତରେ, ସାରା ଓଡ଼ିଶାରେ ପ୍ରଚାରିତ ହେବେ। ଏଇଟା ହେଲା ଆମର କାମନା। ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପାଇଁ ଆମେ ଏଇଟା ଛୋଟ ସଂସ୍ଥାରୁ ଆରମ୍ଭ କରିଛୁ ଏବଂ ଆଗକୁ ମଧ୍ୟ ମେଗା ଶୋ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, ଯେଉଁଥିରେ କି ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ସେଇଟା ରଖିବୁ। ତେଣୁ ଏଇ ପିଲାମାନେ କାଲି ଦିନେ ଓଡ଼ିଶାର ନାଁ କରିବେ, ଭାରତବର୍ଷର ନାଁ କରିବେ ଏବଂ ଏଇ ଅଞ୍ଚଳର ଉନ୍ନତି ହେବ। ଏଇଟା ହେଲା ଆମର ଲକ୍ଷ୍ୟ।
ମୋ ନାଁ ପ୍ରଶାନ୍ତ ମହାନ୍ତି, ମୁଁ ଏଇ ଅଞ୍ଚଳର ବାସିନ୍ଦା।
ଆଉ କ'ଣ କହିବେ ଯେ ଆଜି ଯେଉଁ ଆର୍ କେ ଏଣ୍ଟରପ୍ରାଇଜେସ୍ ଆନୁକୂଲ୍ୟରେ ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଯୋଗୀମୂଳକ ମନୋଭାବକୁ ନେଇକରି ଆଜି କମ୍ପିଟିସନ୍, ହ୍ୟାଣ୍ଡରାଇଟିଂର ହଉ, କାର୍ଟୁନ୍ ମେକିଂ ହଉ କି ଆପଣଙ୍କର ଯାହା ସବୁ ପ୍ରତିଯୋଗୀମୂଳକ କାର୍ଯ୍ୟକ୍ରମ ଆଜି ଯେଉଁ ଏଠି ଜାଗାରେ ଚାଲୁଛି, ତାକୁ ନେଇକରି ଆପଣ ବି ଜଣେ କଳାକାର, ଆପଣ ଆର୍ଟକୁ ସମ୍ମାନ ଦିଅନ୍ତି, ଆଉ ତାକୁ ନେଇକରି ଆପଣଙ୍କର କ'ଣ ମତାମତ ରହିବ?
ଏଇଟା ଗୋଟେ କଳାକାର ପାଇଁ ବହୁତ ବଡ଼ ପରିଚୟ। ଯାହା ହଉ ଆର୍ କେ ଏଣ୍ଟରପ୍ରାଇଜେସ୍ ଗ୍ରୁପ୍ ଆମର ରାକେଶ ମିଶ୍ର କରିଛନ୍ତି। ଏଇଟା ଆମର କଟକ ଜିଲ୍ଲା ସାଲେପୁର ବ୍ଲକର ରାମେଶ୍ୱର ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ ହେଉଛି। ଏତେ ବଡ଼ ଅନୁଷ୍ଠାନ ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ ଏକ ନୂଆ ଚିନ୍ତାଧାରା କରି କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଥିବେ, କଳା ହେଉଛି ଶିକ୍ଷାର ଦୁଇ ପାଦ ଆଗରେ। ଶିକ୍ଷା ଯେତିକି ପରିଚୟ ଦେବ, କଳା ମଧ୍ୟ ସେତିକି ପରିଚୟ ଦେବ। ଯାହା ହଉ, ଗୋଟେ କଳାକାରମାନଙ୍କୁ ଏକତ୍ରିତ କରିକି ଏଠି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି ଆମର, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଏତେ ବଡ଼ ଅନୁଷ୍ଠାନ କରି ଛୋଟ ଛୁଆମାନଙ୍କୁ ଗୋଟେ ଜାଗାରେ ଆଣିକି ଗ୍ୟାଦରିଂ କରିକି ଏସବୁ ପ୍ରୋଗ୍ରାମ କରୁଛନ୍ତି, ମୁଁ ଅର୍ଗାନାଇଜେସନ୍ ହେଡ଼୍କୁ ଧନ୍ୟବାଦ ଦେବି। ଆଉ ଏଇଟା ନିହାତି ପିଲାମାନଙ୍କ ପାଇଁ ଗୋଟେ ସଫଳ ପଦକ୍ଷେପ।
ନମସ୍କାର, ମୁଁ ରଶ୍ମିରେଖା ସାମଲ, ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର, ବ୍ରଜବିହାର, ଗୋପୀନାଥପୁରର ଶିକ୍ଷୟିତ୍ରୀ ଅଟେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର ଏଇ ଯେଉଁ ଆର୍ କେ ଏଣ୍ଟରପ୍ରାଇଜେସ୍ ତରଫରୁ ଆଜି ଚିତ୍ରାଙ୍କନ ହଉ, କାର୍ଟୁନ୍ ମେକିଂ ହଉ, ହ୍ୟାଣ୍ଡରାଇଟିଂ, ଏମିତି ଅନେକ ପ୍ରତିଯୋଗିତା ହେଉଛି, କ'ଣ କହିବେ ଆପଣ ସେଇ?
ଆଜ୍ଞା, ଆର୍ କେ ଏଣ୍ଟରପ୍ରାଇଜେସ୍ ଗ୍ରୁପ୍ ଦ୍ୱାରା ଏଇ ଯେଉଁ ପ୍ରତିଯୋଗିତାଟି ହେଉଛି, ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯାହାକି ଆମର ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ରହୁଛି, ଟାଟୁ ମେକିଂ ରହୁଛି, ହ୍ୟାଣ୍ଡରାଇଟିଂ ରହୁଛି ଏବଂ କାର୍ଟୁନ୍ ମେକିଂ ରହୁଛି, କଲରିଂ ରହୁଛି। ତ ଏଇସବୁ ଦ୍ୱାରା, ଏଇସବୁ କମ୍ପିଟିସନ୍ ପିଲାମାନେ ଭାଗ ନେବା ଦ୍ୱାରା ତ ସେମାନଙ୍କ ମଧ୍ୟରେ ବିଭିନ୍ନ କଳାର ବୃଦ୍ଧି ହେଉଛି। ତ ପିଲାଟିଏ ଆସି କମ୍ପିଟିସନରେ ଭାଗ ନେଲା ପରେ ତା'ର ମନୋବଳ ବୃଦ୍ଧି ପାଇବ କି ନାଇଁ, ମୁଁ ଗୋଟେ ଲେବୁଲକୁ ଯାଇକି ପିଲାମାନଙ୍କ ସହିତ କମ୍ପିଟିସନରେ ଭାଗ ନେଇପାରିବି। ହ୍ୟାଣ୍ଡରାଇଟିଂ ଦ୍ୱାରା ତ ପିଲାମାନଙ୍କ ଇଚ୍ଛା ଶକ୍ତି ବୃଦ୍ଧି ପାଇବ, ନାଇଁ ମୁଁ ଗୋଟେ କମ୍ପିଟିସନରେ ଭାଗ ନେବି, ତ ସେଥିପାଇଁ ମୋତେ ମୋ ହ୍ୟାଣ୍ଡରାଇଟିଂକୁ ଠିକ୍ କରିବାର ଅଛି। ତ ଏଇସବୁ ଦ୍ୱାରା ପିଲାମାନଙ୍କର ବହୁତ ଗୁଡ଼ିଏ ମାନେ ତାଙ୍କର ଉପକାର ହେଉଛି।
ପରିଚୟଟା?
ମୋ ନାଁ ନିହାରିକା ପରିଡ଼ା। ଏଠି ଆମର ଶ୍ରୀ ଅରବିନ୍ଦ ସେଣ୍ଟର ଅଫ୍ ଇଣ୍ଟିଗ୍ରାଲ ଏଜୁକେସନରୁ ପିଲାମାନେ ଆସିଛନ୍ତି। ଏଠି ଭଲ ଅପରଚୁନିଟି ଦେଇଛି ଆର୍ କେ ଏଣ୍ଟରପ୍ରାଇଜେସ୍, କାହିଁକିନା ପିଲାମାନେ ତାଙ୍କର ନିଜର ଓନ୍ ଟ୍ୟାଲେଣ୍ଟ ଏଠି ଶୋ କରିପାରିବେ। ସ୍କେଚିଂ ହଉ, କଲର୍ ରାଇଟିଂ ହଉ କି ହ୍ୟାଣ୍ଡ ରାଇଟିଂ ହଉ, ଯାହା ବି ଆମର ଏଠି ଅଛି ଆର୍ କେ ଏଣ୍ଟରପ୍ରାଇଜେସରେ, ସେଠି ପିଲାମାନେ ନିଜର ଟ୍ୟାଲେଣ୍ଟଟା ଏଠି ଶୋ କରିପାରୁଛନ୍ତି। ସେଥିପାଇଁ ମାନେ ଆର୍ କେ ଏଣ୍ଟରପ୍ରାଇଜେସର ଅଲ୍ ମେମ୍ବର୍ସକୁ ଆମ ତରଫରୁ thank you preparation ପାଇଁ।
ମନସ୍ମିତା ମହାନ୍ତି, ଆଉ ବିରଳରୁ ଆସିଛି। ଆଉ ଏଇଠି ସ୍କୁଲ ତରଫ ଯେଉଁ ଆର୍ କେ ଏଣ୍ଟରପ୍ରାଇଜେସ୍ ତରଫରୁ ସବୁ ପିଲାଙ୍କ ପାଇଁ ଡ୍ରଇଂ, ହ୍ୟାଣ୍ଡ ରାଇଟିଂ ଆଉ ଗ୍ରିଟିଂସ୍ କାର୍ଡ଼ ସବୁ, ମାନେ ସବୁ ଯିଏ ଯେଉଁଥିରେ ଟ୍ୟାଲେଣ୍ଟ ଅଛି ପିଲା ସେମାନଙ୍କର, ମାନେ ଯିଏ ଯେଉଁ ପ୍ରତିଭା କରିପାରିବ ଯେଉଁ କାମଟା, ସେମାନଙ୍କୁ ଦିଆଯାଇଛି। ଯାହାର ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ସେ ସେଇଟା ସବୁ ପିଲା କରିବେ, ସେଥିରେ ଭାଗ ନେଇକି ଇଏ କରିବେ। ଆଉ
ମୋର ନାମ ରୁଦ୍ରନାରାୟଣ ସାହୁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଅଟେ।
ଆଉ କ'ଣ କହିବ, ଏଇଠି ଆର୍ କେ ଏଣ୍ଟରପ୍ରାଇଜେସ୍ ତରଫରୁ ଆଜି ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ଚାଲିଛି ଆଉ ତମେ ସେଥିରେ ଜଣେ ପ୍ରତିଯୋଗୀ ଭାବରେ ଭାଗ ନେଇଛ, କ'ଣ କହିବ ସେ ବିଷୟରେ?
ଏଠାରେ ଚିତ୍ରାଙ୍କନ, handwriting and colouring and cartoon making ଆଦି ପ୍ରତିଯୋଗିତା ହେଉଛି। ଏଠାରେ ମୁଁ ଚିତ୍ରାଙ୍କନ ଏବଂ ହ୍ୟାଣ୍ଡରାଇଟିଂ ନେଇଛି। ମୁଁ ନିଶ୍ଚୟ ମୁଁ କୃତକାର୍ଯ୍ୟ ହେବି ବୋଲି ଆଶା ରଖୁଛି।
ପରିଚୟଟା?
ମୁଁ ସୁପ୍ରିୟା ବିଶ୍ୱାଳ। ମୁଁ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଠାରେ ମୋ ପ୍ରତିଭା ପ୍ରଦର୍ଶନ କରିବାକୁ ଆସିଛି ଏବଂ ଏଠାରେ ହେଉଥିବା ଏହି ପ୍ରତିଭା ପ୍ରଦର୍ଶନରେ ଆମର ବହୁତ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟର ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମେ କୃତକାର୍ଯ୍ୟ ହେବୁ ବୋଲି ଆମର ଆଶା ରହିଛି।
କ'ଣ କ'ଣ ସବୁ ପ୍ରତିଯୋଗିତା ଏଠି ଚାଲିଛି?
ଏଠି ଚିତ୍ରାଙ୍କନ, ଟାଟୁ ଆଉ ଗୁଡ୍ ହ୍ୟାଣ୍ଡରାଇଟିଂ, ମାନେ ଯେଉଁଟାକି ଛାତ୍ରୀମାନଙ୍କର ବହୁତ ଆବଶ୍ୟକ। ଏଥିସହିତ ଟାଟୁ ମଧ୍ୟ, ପିଲାମାନଙ୍କର ଥିବା ତାଙ୍କ ଭିତରେ ଥିବା କଳା ଇତ୍ୟାଦି ପ୍ରଦର୍ଶନ ହେଉଛି, ନାଚ ଗୀତ ଇତ୍ୟାଦି ସବୁ।
ମୋ ନାଁ ଗାୟତ୍ରୀ ଭର୍ଜିଆ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ ଆଉ ମୋ ସ୍କୁଲ ନାଁ ହେଉଛି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପୀନାଥପୁର, କଟକ।
ଆଜି ଏଠି ଯୋଉ ଆସିଛ ଆର୍ କେ ଏଣ୍ଟରପ୍ରାଇଜେସ୍ ତରଫରୁ ଯୋଉ ପ୍ରତିଯୋଗିତା ହେଉଛି, ଆଜି କ'ଣ ସବୁ ପ୍ରତିଯୋଗିତା ହେଉଛି?
ଏଠାରେ ଚିତ୍ରାଙ୍କନ ଆଉ ସୁନ୍ଦର ହ୍ୟାଣ୍ଡରାଇଟିଂ ହେଉଛି ଆଉ ଟାଟୁ ହେଉଛି। ଏଠାରେ ପିଲାମାନଙ୍କର ପ୍ରତିଭା କେମିତି ଚୟନ କରିବା ଆଉ ପିଲାମାନଙ୍କ ଭିତରେ କେତେ ପ୍ରତିଭା ଅଛି, ଏଇଠି ଆମେ ସମସ୍ତେ ପ୍ରକାଶିତ କରିବା ପାଇଁ ଆସିଛୁ। ଓ ଆମର ସ୍କୁଲର ବି ପିଲାମାନେ ଏଇଠି ବହୁତ ଅଂଶଗ୍ରହଣ କରିଛନ୍ତି। ଆମେ ଏଠାରେ କୃତଜ୍ଞ ହେବୁ ବୋଲି ଆମର ଆଶା ଅଛି।
ମା, କେତେ ସାଇ ସରସ୍ୱତୀ ଶିଶୁ ମନ୍ଦିରର କେତେ ପିଲା ଆଜି ଏଠି ଅଂଶଗ୍ରହଣ କରିଛନ୍ତି?
100ରୁ ଅଧିକ, 100ରୁ ଉର୍ଦ୍ଧ୍ୱ ପିଲା ଆମର ଏଇଠି ପାର୍ଟିସିପେଟ୍ କରୁଛନ୍ତି।